ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କାଲି ରାତିର ଭିଡ଼ିଓ, ମାନେ 10 ଦିନ ରାତିର ଭିଡ଼ିଓ, ଯେଉଁକି 10 ହାଣ୍ଡି ମାନେ ଖାଇସାରିଲା ପରେ, 10 ହାଣ୍ଡିରେ ଯେଉଁ ରୋଷେଇ ହେଇଥାଏ ଖାଇସାରିଲା ପରେ କାହାକୁ ଛୁଆଁ ଛୁଇଁ କରନ୍ତିନି। ତ ସେଥିଲାଗି ବାପା ବୋଉ ସେଠି ଖାଏ, ମାନେ ବାପା ବୋଉ ସେଠି ଶୋଇଲେନି, ଯେହେତୁ ଥଣ୍ଡା ପ୍ରବଳ ଜୋରସେ ପଡ଼ିଥିଲା, ତ ସେଥିଲାଗି ପଳେଇ ଆସିଥିଲେ ଆମ ଘରକୁ। ଆସିଲା ପରେ ଏଠି ବାପା ବୋଉ ଦେଇ ଆମର ଯେଉଁଠି ବାପାଙ୍କର ଚାଉଳ, ଯେଉଁଠି ଚାଉଳ ଦେବା ପାଇଁ ଯେଉଁ ଟୁଲ୍ ଯେଉଁଠି ପଡ଼ିଥାଏ ଆଉ ଗାଡ଼ି ଯେଉଁଠି ଥୁଆ ହୁଏ, ସେଇଠି ସେ ପାଲ ପାରି ଶୋଇଥିଲେ। ଗୋଟେ ରାତି କଥା, ସେଥିପାଇଁ ଆଡ଼ଜଷ୍ଟ କରିଦେଲେ। ତାପରେ ବହୁତ ଜୋରସେ ଥଣ୍ଡା ପଡ଼ିଥିଲା, ସେଥିପାଇଁ କି ତା ସାଇଡ଼୍ରେ ପାଲ ଦେଇକି ଶୋଇଥିଲେ। ତ ଏମିତି ତ ଏପଟେ ତ ବାପା ବୋଉ ଆଉ ଦେଇଙ୍କୁ ଦେଖିଦେଲେ ସେ ଥଣ୍ଡାରେ କେମିତି ଶୋଉଛନ୍ତି। ତ ସେପଟେ ମାମୁଁ ଘରେ ହେଉଛି ମା ସମସ୍ତଙ୍କ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କିଏ କେମିତି ଅବସ୍ଥାରେ ଶୋଇଛି, ଶୀତରେ କେତେ ହଇରାଣରେ ଶୋଇଥିବେ ସମସ୍ତେ ଭାବିପାରୁଥିବେ। ତ ଇଏ ହେଉଛି କେବଳ ମାଇଁଙ୍କ ଭିଡ଼ିଓ, ମାଇଁ କେମିତି ଶୋଇଛନ୍ତି ଦେଖନ୍ତୁ, କେତେ କଷ୍ଟରେ ଶୋଇଛନ୍ତି। ତ ଏବେ ହେଉଛି ସକାଳର ଟାଇମ୍, ଯାହାକି ମାନେ ଆପଣମାନେ ଜାଣିଥିବେ ଶୀତ ସକାଳରେ କେବଳ ଟି ଟାଇମ୍ ହିଁ ଥାଏ। ତ ଏବେ ଚା ଟାଇମ୍। ଏବେ ଦେଇ ଆଣିକି ଭିଡ଼ିଓଟା ଯେହେତୁ ଇଏ ବନାଉଥିଲେ, କ୍ୟାମେରା ପଛପଟେ ସେ ଅଛନ୍ତି, ସେଥିଲାଗି ଦେଇ ତାଙ୍କୁ ଚା ଯାଚୁଛନ୍ତି। ଏଠି ସମସ୍ତେ ବୋଧେ ଚା ପିଉଛନ୍ତି, ମୁଁ ତ ନଥିଲି ସେଠି ପ୍ରେଜେଣ୍ଟ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏ ଲୋକଟା ପାହାଡ଼ କଡ଼ରୁ ଆସିଛି ଏ ଲୋକଟା।
ପାହାଡ଼ କଡ଼ରୁ।
ଦେଇ, ଚା ଟିକେ ଦିଅ ଏବେ। ପୁରା ଫୁଲ? ନା ନା ନା, ପୁରା କମ ଟିକେ।
ଆଜି ଚାଟା କିଏ କରିଛି କି? ମୁଣ୍ଡୁମାଳ ରହିଛି, ଚାଟା ଭଲ ହେଇଛି। ମୁଣ୍ଡୁମାଳ ଛକ ପା। ଆଜି ରାନି କରିବନି ବା।
ଏ ତ ନଣ୍ଡା ମୁଣ୍ଡିଆ, ଇଏ ଆମ ବଡ଼ ଭଣଜା, ଦେଖ ଦେଖ ଯୋଉ।
ଆଚ୍ଛା। ସବୁ ମୋବାଇଲରେ ଛାଡ଼ିକି ସବୁ ବୁଝଉଛି ସବୁ, କିଏ ମାମୁଁ, କିଏ ମାଇଁ, କିଏ ଭାଇ।
Hello everyone, good morning, welcome back to Debrani Debi YouTube channel. ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ମୋର ସକାଳୁ ସକାଳୁ ରେଡ଼ି ହେଇସାରିଲିଣି। ଯେମିତିକି ଆପଣମାନଙ୍କୁ ମୁଁ କାଲି କହୁଥିଲି, ମୋର ବହୁତ ସାରା ଫ୍ୟାନ୍ ଅଛନ୍ତି, ମୋତେ ଦେଖା କରିବା ପାଇଁ ଆସିନାହାନ୍ତି କିଛିଟା ମାନେ ଅସୁବିଧା କାରଣରୁ। ତ ଆଜି ସକାଳୁ ସକାଳୁ ସେମାନେ ସମସ୍ତେ ମୋ ପାଖକୁ ପଳେଇ ଆସିଛନ୍ତି ଦେଖା କରିବା ପାଇଁ। ମୋର ଏତେ ସାରା ସବସ୍କ୍ରାଇବର ଅଛନ୍ତି ବୋଲି ମୁଁ ଜାଣିନଥିଲି, ଆଜି ଦେଖିଲି। ମୁଁ ଦେଖାଉଛି ମୋର ସବୁ ସବସ୍କ୍ରାଇବରମାନଙ୍କୁ, ଆଉ କେତେ ସାରା ଫ୍ୟାନ୍ ଆସିଛନ୍ତି ମୋତେ ସକାଳୁ ସକାଳୁ ଦେଖା କରିବା। ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ଟିକେ ଲାଇଟ୍ ପାସ୍ କରୁଛି। ଆସ ଆସ ମୋ ସବସ୍କ୍ରାଇବର ମାନେ, ଟିକେ ହାଇ କହିଦିଅ। ହାଇ। ତମେ ତମ ନାଁ କହିଦିଅନି ତ।
ଅଙ୍କିତା।
ମିକି।
ସମୀକ୍ଷା। ମିକି।
ମିକି, ଆକାଂକ୍ଷା, ଆଉ ମୁଁ ତାଙ୍କୁ ଡାକେ ଶ୍ରଦ୍ଧା। ଯିଏ ବ୍ଲାକ୍ ପିନ୍ଧିଛନ୍ତି ତାଙ୍କୁ ଡାକେ ଶ୍ରଦ୍ଧା, ଯିଏ ୟେଲୋ ପିନ୍ଧିଛନ୍ତି ତାଙ୍କୁ ଡାକେ ମିକି, ଆଉ ଆଗରେ ଯିଏ ଠିଆ ହେଇଛନ୍ତି ବ୍ଲାକ୍ ଚେକ୍ ସାର୍ଟ ପିନ୍ଧିକି ତାଙ୍କୁ ମୁଁ ଡାକେ ସାନ ଝିଅ। ତ ମୋତେ ଆଜି ନେବା ପାଇଁ ଆସିଛ? ମୁଁ ତ ଯିବି ନାହିଁ।
ନା।
ଯିବି। କାଲି ଦେଖିଲ ମୋ ଭିଡ଼ିଓ? ଭଲ ଲାଗିଲା? ସମସ୍ତଙ୍କୁ ଦେଖେଇଲ? କେତେ ଖୁସି ଲାଗିଲା ସକାଳୁ ସକାଳୁ। ଯାହା ହଉ, ମୁଁ ଜାଣିଥିଲି ସେମାନେ ସେଠିକି ଆସିଲା ମାନେ ସେଠି ରହିପାରନ୍ତିନି, ମୋ ପାଖକୁ ଆସନ୍ତି। ବାକି କାଲି ଟିକେ ତାଙ୍କର ମାନେ ଦଶ ହେଇଥିଲା, ଗାଧୁଆ ପାଧୁଆ କରିନଥିଲେ ବୋଲି ମୋ ପାଖକୁ ଆସିନଥିଲେ। ତ ସେଥିପାଇଁ ଆଜି ସକାଳୁ ସକାଳୁ ସମସ୍ତେ ପଳେଇ ଆସିଛନ୍ତି ମୋ ପାଖକୁ। ଆଉ ମୁଁ ବି ରେଡ଼ି ହେଇସାରିଲିଣି। ମୋ ପୁଅ ଶୋଇଛି। ଯେମିତିକି ଆପଣଙ୍କୁ କହୁଥିଲି ମୋ ପୁଅକୁ ନେବି କି ନ ନେବି। ମୋତେ ଦେଖା କରିବା ପାଇଁ ଆସିଛ, ମୋ ପାଇଁ କ'ଣ ଆଣିକି ଆଇଛ ନା ସେମିତି ଆଇଛ କୁହ? କ'ଣ ଆଣିକି ଆସିଛ ମୋ ପାଇଁ? ଓଫୋ, କେତେ ମାନେ ଲଜିକାଲ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ। ଆମେ ନେବା ପାଇଁ ଆସିଛୁ, ସେଠି ଗଲେ ଆମେ ରଖିଛୁ ଦବୁ ବୋଲି। ହଁ ହଉ, ମୁଁ ସେଠି ଗଲା ପରେ ଦେଖିବା ମୋତେ କ'ଣ ଦବ। ତ କାଲି ଭିଡ଼ିଓରେ ସମସ୍ତେ ଦେଖିଦେଇଛନ୍ତି, ମୁଁ କହୁଥିଲି କି ମୋର ଯିବାକୁ ଇଚ୍ଛା ହେଉଛି ବୋଲି, ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଆସିଛନ୍ତି। ଚାଲନ୍ତୁ, ମୋ ପୁଅର ସବୁ କାମ ସାରିକି ମୁଁ ସେଠିକି ଯିବି। ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି କ'ଣ ନାହିଁ। ତ ସେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓର ଏଣ୍ଡିଂରେ ହେଉ କି ଷ୍ଟାର୍ଟିଂରେ ହେଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଭିଡ଼ିଓ ସାଙ୍ଗରେ ମାନେ ଆଜି ଦିନରେ କ'ଣ କରୁଛି କ'ଣ ନାହିଁ ସେଥିରେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜିର ଦିନର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ସମସ୍ତେ ପଳେଇଲେଣି ଆଉ ଇଏ ଉଠିକିନି ଯେମିତି କାନ୍ଦିଲା, କାହା ପାଖକୁ ଗଲାନି, ସେଥିପାଇଁ ସମସ୍ତେ ପଳେଇଲେ। ତ ମୁଁ ଆପଣମାନଙ୍କ ସାଙ୍ଗରେ ମଜା କରୁଥିଲି, ମୁଁ କହିଦେଲି ସବସ୍କ୍ରାଇବର୍ ବୋଲି, ଫ୍ୟାନ୍ ବୋଲି କହିଦେଲି, କିନ୍ତୁ ସେମାନେ ହେଉଛନ୍ତି ମୋ ମାମୁଁଙ୍କ ଝିଅ ସମସ୍ତେ, ମାନେ ମାମୁଁ ଘର ଦେଇଙ୍କର ଝିଅ। ତ ସେ ସେଠି ମାମୁଁ ଘରକୁ ଆସିଲେ ସେଠି ଜମା ବି ରୁହନ୍ତିନି, ପ୍ରାୟ ଟାଇମ୍ ମୋ ପାଖକୁ ହିଁ ପଳେଇ ଆସନ୍ତି। ତ ସେଥିପାଇଁ କାଲି ଆସିପାରିନଥିଲେ ଯେହେତୁ, ଆଜି ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଛନ୍ତି। ତ ଏମିତି ହେଉଛି, ସେମାନେ ପଳେଇଲେଣି। ତ ମୁଁ ଯାଉଛି, ମୋ ପୁଅ ଉଠିଲାଣି, ସେ ତ କାନ୍ଦୁଛି, ତ ଯାଉଛି ତା କାମ ସାରି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ କାନରେ ଲଗେଇଛି ବୋଲି ଦେଖୁଛି, ଏଇଟା କ'ଣଟା ଲଗେଇଛି ନୂଆ। କୁହନି କି ବାବା, ମୁଁ ଆମ ଘରକୁ ପଳେଇବି।
ହଁ, ମୁଁ କହିଦେଇଛି।
ତମେ ଉଠିଯା ନା, ପଛରେ ବସିବ। ସିଏ ବସିଛନ୍ତି ଆଗରୁ, ସେଠି ବସିଲା ଉପରେ। ମନ୍ତ୍ର କହୁଛି ବାରିକା ସୁନ୍ଦର ନା ମନ୍ତ୍ର ନା କଣ କହିଯାଉଥିଲା? ଆରେ, ତୁ ଗାଧେଇଛୁ ନା ବେ? ନା।
ଆଉ ଗୋଟେ କିଏ ଆଙ୍କ ଭିତରେ ଜଣେ ରହିଛି।
ଇଏ ଯେତେ ଥର ଯୁଆଡ଼େ ଯାଇଥାନ୍ତେ ଆସିବେ ଫେରେ ହବ ବ୍ୟସ୍ତ କଣ?
ସେ ଯିଏ ଆଉ ପଛରେ ଆସିଲେ ସେ ପଛରେ ହେବେ, ସେ ପଛରେ ହେବେ, କିଛି କଥା।
ଗୋଡ଼ ସବୁ ଘରେ।
ସାନ ଝିଅ।
କୋଉଟା ସେ ଶୀଘ୍ର କାଢିକି ଫୋପାଡ଼ି ଦବ। ଫୋପାଡ଼ିଲା ପରେ ଅନ୍ୟ ସୂତା ବାନ୍ଧିବ, ନହେଲେ ପୁରୁଣା ବ୍ରତ ଥିବ ବାନ୍ଧିବ, ନହେଲେ ଲାଷ୍ଟ ବେଳକୁ ମତେ କହିଲେ ମୁଁ ବ୍ରତ କରିକି ଦେବି, ବାନ୍ଧିବ। ଠିକ ଅଛି? କଣ ସାଙ୍ଗେ ସାଙ୍ଗେ ମୁଁ ଆଗେ ଅନ୍ୟ କାମ ସାରିବି, ତାପରେ ଯାଇକି ତା ବ୍ରତ। ହଁ, ଏଗୁଡ଼ା ସବୁ ପାଣିରେ ଇଏ ମାରା, ଇଏ ଏଥିରେ କଷା ଦଶା ଖାଇଛ ବ୍ରତରେ ମାରିଲେ ହବନି। ଇଏ ବ୍ରତ ମାରା, ଇଏ ବ୍ରତ ଫୋପଡ଼ା ହବ। ପାଣି ହାତ ଧରି।
କିଛି ଦରକାର ନାହିଁ।
ତମେ ସମସ୍ତଙ୍କ ପାଖରେ ହେଇକି ଆସିବେ।
ଭାଇମାନେ ଦେଖନ୍ତୁ। କାହିଁକି ଅଭଦ୍ର ଭଳିଆ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମ ଭିଡ଼ିଓ ଓଡ଼ିଆ ଏଜୁକେସନ୍।
ଉଠ ନା କେହି।
ସବୁ ଆସ।
ତ ଏଠି ଇଏ ନଣ୍ଡା ହେଇଯାଇଛନ୍ତି ବୋଲି ଗୁଗୁ ତା ବାପାକୁ ଚିହ୍ନି ପାରୁନି କି ତା ବାପା ପାଖକୁ ଜମା ବି ଯାଉନି। ଦେଖନ୍ତୁ ତାର ରିଆକ୍ସନ୍ କ'ଣ ହେଉଛି ତା ବାବାକୁ ଦେଖିକି।
କୁହନି କି ବାବା ନଣ୍ଡା ହେଇଯାଇଛନ୍ତି ବୋଲି ନା କିସ? ବୋଲ, ଏଟା ବାବା ନଣ୍ଡା ହେଇଛନ୍ତି, ଏଟା ବାବା। ମୁଁ ଚିହ୍ନି ପାରୁନି ଆଉ ତମକୁ। ବାବା ବା ବାବା ବୋଲ, ଚିହ୍ନି ପାରୁନୁ ବାବାକୁ? ବାବା ନଣ୍ଡା ହେଇଯାଇଛନ୍ତି। ଧନୀ କାଇଁ? ବାବାକୁ ଟିକେ ଦେଖିନି, ଦେଖିନି। ନାଇଁ, ମୋ ପୁଅ ଚିହ୍ନି ପାରୁନି।
ଚିହ୍ନି ପାରୁନୁ, ଚିହ୍ନି ପାରୁନୁ? ଆଉ ହଉ ହଉ ହଉ, ଚୁଟି।
ଗୁଗି ବାବା, ସେ ବାବା, ବାବା ଚୁଟି କାଇଁ? ବାବା ଚୁଟି ନାଇଁ।
ନା ନା, ଏତିକି କେତେ ହସନ୍ତାନି। କଣ କହୁଛୁ? ଚୁଟି ଲଗେଇ ଆସିବୁ ଯୋଉଠି ପକେଇ ଦେଇଛୁ। ହଉ ଲୋ, ହଉ ହଉ, କାନ୍ଦନା, ଦେଇଦେବା ତୋ ମାମାକୁ। ହଉ।
ମାନେ ଚୁଟି ନାହିଁ ବୋଲି ସେ କାନ୍ଦୁଛି ତମକୁ ନ ଚିହ୍ନିକି।
ହୁଁ, ଚୁଟି ନାହିଁ, ଦାଢ଼ି ନାହିଁ।
ତ ଫ୍ରେଣ୍ଡସ୍, ଏଠି ଆମର ସମସ୍ତେ ଦେଇ, ମାଉସୀ ଆଉ ମାନେ ଅପା ସମସ୍ତେ ଏକାଠି ହେଇଛନ୍ତି। ତ ଯେହେତୁ ଗୋଟେ ବହୁତ ବଡ଼ କାମ ହେଉଛି, ତ କେହି ମାନେ ଏକା ସାଙ୍ଗରେ ଦେଖା ହେଇପାରନ୍ତିନି। ତ ଯେହେତୁ ଗୋଟେ କାମ ହେଉଛି, ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ତ ଟିକେ ଫ୍ରି ଟାଇମ୍, ଟିକେ ସ୍ପେସ୍ ପାଇକି ଟିକେ ପଳେଇ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଯେହେତୁ ମୁଁ ସେଠି ନାହିଁ ପ୍ରେଜେଣ୍ଟ କି ମୁଁ ସେଠି ଯାଇପାରୁନି ମୋ ପୁଅ ପାଇଁ, ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ମୋତେ କିଛିଟା ଭିଡ଼ିଓ କ୍ଲିପ୍ ସେଣ୍ଡ କରିବା ପାଇଁ। ତ ସେ ସେଠି ଯାହା ଯାହା କରୁଛନ୍ତି, ମୋତେ ଭିଡ଼ିଓ କ୍ଲିପ୍ ସେଣ୍ଡ କରୁଛନ୍ତି। ତ ଏଠି ସେ ବୁଲାବୁଲି କରୁଛନ୍ତି। ଏଇଟା ହେଉଛି ଆମ ଯେଉଁଠି ବସିଥିଲେ, ସେଇଟା ହେଉଛି ଆମ ଗାଁ ଜାଗୁଳେଇ ମନ୍ଦିର, ଯେଉଁଟାକି ବହୁତ ଭଲ ପ୍ଲେସ୍ଟା। ତ ତା ସାଇଡ଼୍ରେ ଏଇଠି ଗୋଟେ ମଠ ଅଛି, ଯାହାକୁ କି ମଠ କୁହନ୍ତି ମୁଁ ମାନେ ଠିକ୍ସେ କହିପାରିବିନି, କିନ୍ତୁ ବହୁତ ଭଲ ମଠଟେ ଅଛି। ତ ସେଠିକି ବି ଯାଇଥିଲେ ବୁଲିବା ପାଇଁ। ତ ସବୁ ମାନେ ଯେତେ ସାରା ଜାଗା ବୁଲିଛନ୍ତି, ସେଠିକାର ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ମୋତେ ପଠେଇଛନ୍ତି। ତ ସେଠିକାର ମାନେ ସେମାନେ ଯାହା ଯାହା କଥା ହେଇଛନ୍ତି, ମୁଁ ସେଇଟା କହିପାରୁନି, କାହିଁକିନା ଆପଣ ବୁଝିପାରୁଥିବେ କି ସବୁ ଭଉଣୀ ଏକାଠି ହେଇସାରିଲା ପରେ କିଛିଟା କିଛି ମଜା କରୁଥିବେ। ତ ସେଥିପାଇଁ କି ସେମାନଙ୍କ ଭଏସ୍ ମୁଁ ଦେଇନି, ମୁଁ ପଛରେ ଭଏସ୍ କହୁଛି। ତ ଏମିତି ହେଉଛି କଥା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟା। ମୁଁ ଜାଣିଛି ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଯଦି ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରିବି, ତାହେଲେ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବୋରିଂ ହେଇଯିବେ। ତ ସେଇଟା ମୁଁ ଭାବୁଛି ପାର୍ଟ 2ରେ ସେଣ୍ଡ କରିବି। ତ ବାସ୍ ସେତିକି ଖାଲି ଜାଣିଥାନ୍ତୁ, ଏଠି ସମସ୍ତେ ଆସିଛନ୍ତି ଦେଖନ୍ତୁ ଆମ ଘରକୁ, ମୋ ପୁଅ ପାଖକୁ। ତାପରେ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ସେଇଟା ମୁଁ ଭିଡ଼ିଓର ପାର୍ଟ 2ରେ ସେଣ୍ଡ କରିବି। ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆର ସେକେଣ୍ଡ ପାର୍ଟ 2 ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ lots of love, take care, bye.